ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଣି କଖାରୁ ରାଇ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ବର୍ଷା ଦିନ ଚାଲିଛି, ପାଣି କଖାରୁ ବହୁତ ମାତ୍ରାରେ ଏବେ ମାର୍କେଟରେ ମିଳୁଛି। ଆପଣମାନେ ଏଇଭଳି ରାଇତା ପ୍ରସ୍ତୁତ କରିପାରିବେ। ପାଣି କଖାରୁ ଏଇଭଳି ଭାବରେ କାଟିକି ଚୋପା ଛଡ଼େଇ ନେବା। ଏଇଭଳି ଭାବରେ ସରୁ ସରୁ କରି କାଟି ନେବା। ଏବେ ମୁଁ ସୋରିଷ, ଶୁଖିଲା ଲଙ୍କା, ଜିରା ବତୁରେଇ ଦେଇଥିଲି। ଏବେ ରସୁଣ କିଛି ଦେଇକି ବାଟି ନେବା। ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ଏବେ କିଛି ବଡ଼ି ଭାଜି ନେବା। ଏବେ ସେଇ ବଳକା ତେଲରେ ସାରୁ ଭାଜି ନେବା। ସାରୁ ଭାଜି ହେଇଗଲା ପରେ ଏବେ ପାଣି କଖାରୁ କାଟିକି ରଖିଥିବା ଆଳୁ ଦେଇଦେବା। ହଳଦୀ ଦେବା, ଲୁଣ ଦେବା। ଏବେ ବାଟିକି ରଖିଥିବା ମସଲା ଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇକି ସିଝେଇ ନେବା। ବଡ଼ିର ରେସିପି ଅଲରେଡ଼ି ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଚେକ୍ କରିପାରିବେ। ଏବେ ଆମର ସାରୁ ଆଳୁ ପାଣି କଖାରୁ ସିଝିଗଲାଣି। ଏବେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ କଢ଼େଇଟା ଧୋଇ ନେବା। ଏବେ ସେଇ କଢ଼େଇଟା ଗ୍ୟାସ୍ ଅନ୍ କରି ବସେଇ ନେବା। କଢ଼େଇ ତାତିଗଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା ଦେବା। ଏବେ କିଛି କାଟିକି ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସିଝେଇକି ରଖିଥିବା ସାରୁ ଆଳୁ ପାଣି କଖାରୁ ଦେଇଦେବା। ଭାଜିକି ରଖିଥିବା ବଡ଼ି ଦେବା। ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଉପରେ କିଛି ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।